ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
କୋଲନରାରେ ଜିଲ୍ଲାସ୍ତରୀୟ ହ୍ୟାକଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ କଥା ନୁହେଁ।
ରାୟଗଡ଼ା ଜିଲ୍ଲାର କୋଲନରାସ୍ଥିତ ପିଏମ୍ ଶ୍ରୀ ଜଗଦମ୍ବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ହ୍ୟାକଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଟିମ୍।
ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଞ୍ଜୁଲତା ଜେନା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ବ୍ୟବସାୟ ପରିଚାଳନା ବିଭାଗର ପ୍ରଫେସର ସୀତାନାଥ ରାୟଗୁରୁ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଦୀପକ କୁମାର ବେହେରା, ମିଟ୍ସ ଇଞ୍ଜିନିୟରିଂ କଲେଜର ସହଯୋଗୀ ଅଧ୍ୟାପକ ଡକ୍ଟର ଅରିତ୍ର ବାଗଚି, ପଦାର୍ଥ ବିଜ୍ଞାନର ସହାୟକ ପ୍ରଫେସର ସୁମିତ ସାହୁ ଏବଂ ସ୍ଥାନୀୟ ଶିକ୍ଷାବିତ୍ ଜଗନ୍ନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜସ୍ୱ ଅଭିନବ ଚିନ୍ତାଧାରା ଓ ସୃଜନଶୀଳ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୃଷି, ପରିବେଶ ସୁରକ୍ଷା ଓ ଦୈନନ୍ଦିନ ଜୀବନର ସମସ୍ୟାର ବ୍ୟବହାରିକ ସମାଧାନକୁ ନେଇ ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପ ବିଚାରକ ଓ ଅତିଥିମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଛାତ୍ରଛାତ୍ରୀଙ୍କ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ଉଦ୍ଭାବନୀ କ୍ଷମତା ଓ ସମସ୍ୟା ସମାଧାନର ଦକ୍ଷତାର ପ୍ରଶଂସା କରି ଅତିଥିମାନେ କହିଥିଲେ ଯେ ଏଭଳି ହ୍ୟାକାଥନ୍ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନବସୃଜନ, ଗବେଷଣା, ପ୍ରଯୁକ୍ତି ଓ ଉଦ୍ୟୋଗୀ ମନୋଭାବର ବିକାଶରେ ସହାୟକ ହୋଇଥାଏ। ପ୍ରତିଯୋଗିତାରେ ଓଏଭି ଗୁଣୁପୁରର ଦୋଳଗୋବିନ୍ଦ ଦାସ ପ୍ରଥମ ସ୍ଥାନ ହାସଲ କରି 20,000 ଟଙ୍କା ସହ ମାନପତ୍ର, ଓଏଭି ବିଷମକଟକର ଗୌତମୀ ନାଗ ଦ୍ୱିତୀୟ ସ୍ଥାନ ହାସଲ କରି 15,000 ଟଙ୍କା ସହ ମାନପତ୍ର ଏବଂ ଓଏଭି ଗୁଡ଼ାରୀର ସ୍ୱୟଂଶ୍ରୀ ସାହୁ ତୃତୀୟ ସ୍ଥାନ ହାସଲ କରି 10,000 ଟଙ୍କା ସହ ମାନପତ୍ର ପୁରସ୍କୃତ ଭାବେ ଉପସ୍ଥିତ ଅତିଥିଙ୍କ ଦ୍ୱାରା ପାଇଥିଲେ। ମୁନିଗୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ମୀନାକ୍ଷୀ ଦୋରା ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଧନଞ୍ଜୟ ବଗର୍ତ୍ତି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋଲନରାରୁ ସୋନୁ ବାକଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।